ନମସ୍କାର ବନ୍ଧୁମାନେ, ଜବ୍ କାର୍ଡ଼ ୱାର୍କର୍ସମାନଙ୍କର ପେମେଣ୍ଟ କଲା ସମୟରେ ବା ୱେଜ୍ ଲିଷ୍ଟ ଜେନେରେସନ୍ କଲା ସମୟରେ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ABPS ସିଷ୍ଟମ୍ର ପ୍ରୋବ୍ଲେମ୍, ତ ତାକୁ ଆମେ ସର୍ଟକଟ୍ ମାଧ୍ୟମରେ କେମିତି ସଲ୍ୟୁସନ୍ ବାହାର କରିପାରିବା, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବ୍ଲକର APOଙ୍କ ସହିତ କଣ୍ଟାକ୍ଟ କରିକି PO ଲଗ୍ଇନ୍ରୁ ଯେଉଁ ABPS conversion data download ହୋଇପାରୁଛି, ତାକୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ ଏବଂ ସେ ଏକ୍ସେଲ୍ ଡାଟାରେ ଦେଖନ୍ତୁ ଆପଣଙ୍କ ପଞ୍ଚାୟତର କେଉଁ ୱାର୍କରମାନଙ୍କର ABPS enabled ହୋଇଛି ଏବଂ କାହାର ହୋଇନି। ଯେଉଁ ୱାର୍କରମାନଙ୍କର ABPS enabled ହୋଇନାହିଁ, ସେମାନଙ୍କୁ କୁହନ୍ତୁ ସେମାନେ ବ୍ୟାଙ୍କରେ ଯାଇ ସେମାନଙ୍କ ଆଧାର କାର୍ଡ଼ ମାଧ୍ୟମରେ ନିଜ ବ୍ୟାଙ୍କ ଆକାଉଣ୍ଟରେ NPCI DBT ବା ABPS enabled କରିବେ ଏବଂ ଯେଉଁ ୱାର୍କରମାନଙ୍କର ABPS enabled ହୋଇଯାଇଛି, ସେଇମାନଙ୍କୁ ଆପଣ ହିଁ ଡିମାଣ୍ଡ ଦିଅନ୍ତୁ। ଏବଂ ଏମିତି କିଛି ୱାର୍କର ଅଛନ୍ତି ଯେଉଁମାନଙ୍କର ସେ ଏକ୍ସେଲ୍ ଡାଟାରେ ନାଁ ଶୋ କରୁନି ଏବଂ ସେ ୱାର୍କରମାନଙ୍କୁ ଆମେ ଡିମାଣ୍ଡ ଦେଇଦେଲେ, ସେ ମଧ୍ୟ ଆପଣମାନେ ୱେଜ୍ ଲିଷ୍ଟ ଜେନେରେସନ୍ କଲା ସମୟରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ତାର କେମିତି ସଲ୍ୟୁସନ୍ କରିବା, ଚାଲନ୍ତୁ ଏ ଭିଡ଼ିଓ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ NREGS ସାଇଟ୍କି ଯିବାକୁ ପଡ଼ିବ ଏବଂ ସାଇଟ୍ରେ ଦେଖନ୍ତୁ ଏଠି ଅଛି ରିପୋର୍ଟସ୍। ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଷ୍ଟେଟ୍ ଚୁଜ୍ କରନ୍ତୁ। ଦେଖନ୍ତୁ, R1, R2, R3, R4, R5, R6। ଦେଖନ୍ତୁ, R6ର 15 number serial MGNREGS daily status as per e muster issue, ଏଥିରେ କ୍ଲିକ୍ କରନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଆପଣ ଯେଉଁ ପଞ୍ଚାୟତ ପାଇଁ ଚାହିଁବେ ସେ ପଞ୍ଚାୟତର ଏଠୁ ଦେଖିପାରିବେ। ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ପଞ୍ଚାୟତ ଆସିଗଲା। ଏଠି ଲେଖା ହେଇ ଦେଖନ୍ତୁ, at panchayat level, clicking of the link at column 5 will list the workers with Aadhaar seeding, authentication and ABPS enable status. ତ ଆମେ କଲମ୍ 5ରେ ହିଁ ଜାଣିପାରିବା ଆମର କେଉଁ ୱାର୍କରମାନଙ୍କର ଆଧାର ସରି ABPS enabled ହୋଇଛି କିମ୍ବା ନାହିଁ ଜାଣିପାରିବା। ତ ଦେଖନ୍ତୁ, ଆମେ ଗୋଟେ ପଞ୍ଚାୟତ ସିଲେକ୍ଟ କରିବା। ଦେଖନ୍ତୁ, ଏଠି ଆସିଗଲା job card number, workers name, Aadhaar seeded ହୋଇଛି କି ନା ନାହିଁ, ଆଧାର ଅଥେଣ୍ଟିକେଟ୍ ଅର୍ଥାତ୍ ଭେରିଫାଇ ହୋଇଛି ନା ନାହିଁ। ଲାଷ୍ଟରେ ଦେଖନ୍ତୁ ABPS enabled. ତ ଦେଖନ୍ତୁ, କିଛି ୱାର୍କରମାନଙ୍କର ଏଠି ନୋ ଅଛି, କିଛି ୱାର୍କରମାନଙ୍କର ଏଠି ୟେସ୍ ଅଛି। ତ ଆମେ ସବୁଦିନ ଯେଉଁ NMMS ଆପ୍ରେ ଆଟେଣ୍ଡାନ୍ସ ଦେଉଛେ, ତ ଆମେ ପ୍ରତ୍ୟେକ ଦିନ ଏଠି ଦେଖିବା ଏବଂ କାହାର ABPS enabled ହୋଇଛି, କାହାର ହୋଇନି ଏବଂ ଯେଉଁ ୱାର୍କରମାନଙ୍କର ABPS ଏବଂ ଯେଉଁ ୱାର୍କରମାନଙ୍କର ABPS enabled ହୋଇଛି, ଆମେ ସେଇମାନଙ୍କୁ NMS ଆପ୍ରେ ଆଟେଣ୍ଡାନ୍ସ ଦେବା ଏବଂ ABPS enabled ଯାହାର ହୋଇନି, ଆମେ ଆଟେଣ୍ଡାନ୍ସ ଦେବା ନାହିଁ। ଆମେ ଯଦି ଏହି ପ୍ରୋସେସଟାକୁ ଫଲୋ କରୁଛେ, ତାହେଲେ ୱେଜ୍ ଲିଷ୍ଟ ଜେନେରେସନ୍ କଲା ସମୟରେ ଆମେ ଯେଉଁ ABPS ସିଷ୍ଟମର ପ୍ରୋବ୍ଲେମଟା ଫେସ୍ କରୁଛେ, ଆଉ ସେଇଟା ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।